ବିଜେଡ଼ିରୁ ବାହାରି ଯାଇଥିବା ତୁଙ୍ଗ ନେତାମାନେ ନୂଆ ଦଳ ଘୋଷଣା କରିବେ ନୂଆ ବର୍ଷରେ। ବିଜେଡ଼ିକୁ ଶକ୍ତ ଧକ୍କା। ଆଉ ଏ ଘଟଣା ଭି.କେ. ପାଣ୍ଡିଆନ ପାଇଁକି ହିଁ ହେଲା। ବିଜେଡ଼ିର ପୁରୁଖା ନେତାମାନେ ଚ୍ୟାଲେଞ୍ଜ ଦେଲେ। ହଁ ଦର୍ଶକ ବନ୍ଧୁ, ସବୁବେଳେ ସବୁ କଥା ସମାନ ଯାଏ ନାହିଁ। ଏମିତି ଏକ ସମସ୍ୟା ଆସିବ ଏବଂ ଆସିବାର ଥିଲା, ଏ କଥା ପୁରୁଖା ନେତାମାନେ ମଧ୍ୟ କହନ୍ତି। ଦର୍ଶକ ବନ୍ଧୁ, କଥାରେ ଅଛି, ଯେତେବେଳେ ଦୀପ ଜଳିଥାଏ ଜୋର ଜଳିଥାଏ, ଆଉ ସେଇ ଦୀପ ଜୋର ଜଳିଥାଏ ଏବଂ ଜୋର ଲିଭି ଯାଇଥାଏ। 24 ବର୍ଷ ସରକାର କଲା ବିଜେଡ଼ି ସରକାର। ଆଉ 24 ବର୍ଷ ସରକାର ଭିତରେ ଦଳ ପାଇଁ କିଏ କେତେ ଅବଦାନ ଦେଇଛି ଆଉ ଦଳ କେମିତି ତିଆରି ହେଇଥିଲା, ସେ କଥା ଉଣାଧିକ ଓଡ଼ିଶାବାସୀ ଜାଣିଛନ୍ତି। କିନ୍ତୁ କଥା ହେଉଛି, ଏ ପ୍ରକାର ନିଷ୍ପତ୍ତି କାହିଁକି ନେଲେ ବିଜେଡ଼ିର ତୁଙ୍ଗ ନେତାମାନେ? ଏ ପ୍ରକାର ନିଷ୍ପତ୍ତି ନେବାର କାରଣ କ'ଣ ଥାଇପାରେ? ଦର୍ଶକ ବନ୍ଧୁ, କଥା ଏଇଆ ଥାଇପାରେ, ଯେତେବେଳେ ଭି.କେ. ପାଣ୍ଡିଆନ ଦଳର ସର୍ବେସର୍ବା ହେଲେ, ଦଳ ସବୁ କଥା ବୁଝିଲେ ଏବଂ ଦଳର ଦାୟିତ୍ୱ ବି ନେଲେ, ଆଉ ଏମିତି ଭାବରେ କିଛି ଦଳର ନେତାମାନଙ୍କୁ କୋଣଠେସା କଲେ, ଆଉ ଯେଉଁ କୋଣଠେସାରେ କିଛି ନେତା ବଳି ପଡ଼ିଲେ, ଟିକେଟରୁ ବଞ୍ଚିତ ହେଲେ, କିନ୍ତୁ ଦଳରୁ ବହିଷ୍କୃତ ହେଲେ। ଆଉ ସେଇମାନେ କୁହନ୍ତି, ଆମ ପାଖରେ ବି ଦମ୍ ଅଛି, ଆମ ପାଖରେ ବି ଜନସମର୍ଥନ ଅଛି, ଆମ ପାଖରେ ବି ଆହୁରି 20 MLA ଯୋଗଦାନ ଦେବାକୁ ଯାଉଛନ୍ତି, ଆଉ ନୂଆ ବର୍ଷରେ ନୂଆ ଦଳ ନାମ ଆମେ ଘୋଷଣା କରିବୁ। ଦର୍ଶକ ବନ୍ଧୁ, ବିଜେଡ଼ି ବିଜୁ ଜନତା ଦଳ ଏକ ଆଞ୍ଚଳିକ ଦଳ, ଏକଥା ଆପଣ ଜାଣିଛନ୍ତି। କିନ୍ତୁ ସେ ଆଞ୍ଚଳିକ ଦଳ ହିସାବରେ ଓଡ଼ିଶାରେ 24 ବର୍ଷ ରାଜନୀତି କରିଛି। ଛୋଟିଆ କଥା ନୁହେଁ ଆଜ୍ଞା, 24 ବର୍ଷ ନିରବିଚ୍ଛିନ୍ନ ଭାବରେ ଶାସନ କରିଛି ବିଜେଡ଼ି। କିନ୍ତୁ ଏ ଯେଉଁ ନୂଆ ଦଳ ବିଜେଡ଼ିରୁ ଭାଙ୍ଗି ଯାଇ ବାହାରି ଯାଇ ନୂଆ ଦଳ ଗଠନ କରି ଏମାନେ କେତେ ଦୂର ସକ୍ସେସଫୁଲ୍ ହେବେ, କେତେ ଦୂର ଜନସାଧାରଣଙ୍କ ସମସ୍ୟାକୁ ସମାଧାନ କରିପାରିବେ ବା ଓଡ଼ିଶା ଗାଦିରେ ବସିପାରିବେ, ସେ କଥା ବର୍ତ୍ତମାନ ବାହୁଲ୍ୟ ମାତ୍ର। କିନ୍ତୁ ଯାହା ବି ହେଉ, ଏହା ବିଜେଡ଼ି ପାଇଁ ଏକ ଶକ୍ତ ଝଟକା କହିଲେ ଅତ୍ୟୁକ୍ତି ହେବନି। ଯେ 20 ଜଣ MLA ଗୋଟେ ଦଳରୁ ପଳେଇ ଆସି ନୂଆ ଦଳ ଗଠନ କରନ୍ତି, ତାହେଲେ ସେମାନଙ୍କର ଦଳ ବିଜେଡ଼ି ଦଳ ନିଶ୍ଚିତ ଭାବରେ ପୁରା ଭୁଷୁଡ଼ି ପଡ଼ିବ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। Bureau report, Grand Odisha Live.